ଆଜି ଏ ଯେଉଁ ଶୂନ୍ୟକାଳରେ ମୁଁ ଦୁଇଟି କଥା କହିଥିଲି, ଗୋଟେ ହେଲା ଦୁଃଖ ଆଉ ଗୋଟେ ହେଲା ଭୟ। ଏଇ ପାଇଁ କହିଥିଲି, ଦୁଃଖର କାରଣ ହେଲା ମୁଁ ଷ୍ଟାଣ୍ଡିଂ କମିଟି ଅଛି, ଷ୍ଟିଲ୍ ମାଇନ୍ସରେ ବି ଅଛି, ପବ୍ଲିକ୍ ଅଣ୍ଡରଟେକିଂରେ ମଧ୍ୟ ଅଛି। ଆମେ ଦୁଇଟି କମିଟିରେ ବିଭିନ୍ନ ସମୟରେ ମାଇନ୍ସ ବାଲାଙ୍କୁ ଡାକିଛୁ, ଯେଉଁ ମିଟିଂ ହୁଏ ମିଟିଂରେ ହେଇଛି ଏବଂ ଏଇ କଥା ବହୁତ ଥର ଉଠିଛି। ଏଇ ଲଘୁ ଖଣିଜ କିପରି ଯେଉଁ ଚୋରି ହେଉଛି, ଲୁଟ୍ ହେଉଛି, ତାକୁ ବନ୍ଦ କରିବା ପାଇଁ। ଏବଂ ସବୁଥର ସେକ୍ରେଟାରୀ କହିଛନ୍ତି, ଡାଇରେକ୍ଟର କହିଛନ୍ତି ଯେ ହଁ, ଯଥାଶୀଘ୍ର ବନ୍ଦ ହେଇଯିବ ଏବଂ ତା ସହିତ ଯେଉଁ ସୋର୍ସ ଗୁଡ଼ିକ ଅଛି ତାକୁ ମଧ୍ୟ ଟେଣ୍ଡର ମାଧ୍ୟମରେ ଓପନ୍ କରାଯିବ। କିନ୍ତୁ ଦୀର୍ଘ 9 ମାସ ହେଇଯିବ, ନା ସୋର୍ସ ଓପନ୍ ହେଲା ନା କିଛି ଆକ୍ସନ୍ ମଧ୍ୟ ହେଲା। ଯେଉଁଥିପାଇଁ ସେଇଥିପାଇଁ ମୁଁ ଦୁଃଖ ପ୍ରକାଶ କରିଥିଲି। ଏବଂ ଭୟ ପ୍ରକାଶ କରିବାର କାରଣ ହେଲା ଯେ ଆମେ ଯେତେବେଳେ ଷ୍ଟାଣ୍ଡିଂ କମିଟି ଆମର ପବ୍ଲିକ୍ ଅଣ୍ଡରଟେକିଂ ପଦୁ ପଣ୍ଡାଙ୍କ ଯେଉଁ ଚେୟାରମ୍ୟାନସିପ୍ ଆମେ ଯାଇଥିଲୁ, ଆମେ ଗଲାବେଳକୁ ଯେତେବେଳେ ବୁଲୁଥିଲୁ ମୋ ନିର୍ବାଚନ ଭଣ୍ଡାରୀପୋଖରୀରେ, ସେଠି ଦେଖିଲା ବେଳକୁ ଆମ ସାଙ୍ଗରେ ଚ୍ୟାଲେଞ୍ଜ ଦେଇକି ଆମକୁ ବାଲି ମାଫିଆ ମଧ୍ୟ ଆମ ସାଙ୍ଗରେ କାନ୍ଧ ଦେଇ କାନ୍ଧ ମିଳେଇ ସେ ଚାଲିଛନ୍ତି। ମୋର ଡାଉଟ୍ ହେଲା, ମୁଁ ଯେତେବେଳେ DDMକୁ ପଚାରିଲି ଯେ ଏଠି ଜଣେ ବାଲି ମାଫିଆ ଥିଲେ, ଯାହା ଉପରେ ଫାଇନ୍ ହେଇଥିଲା, ସିଏ ମଧ୍ୟ ବୁଲୁଛନ୍ତି ନା କ'ଣ, କଲେକ୍ଟର ମଧ୍ୟ ଥିଲେ। ଏବଂ ଛାନବିନ ପରେ ଦେଖିଲା ସତକୁ ସତ ସେଇ ଲୋକଟି ବାଲି ମାଫିଆଟି ଆମ ସହିତ ବୁଲୁଥିଲା। ଏଇଟା ଆମେ କହିଲା ପରେ କଲେକ୍ଟର ତାଙ୍କୁ ପଚାରିଲେ, ସେ ସେଠୁ ପଳେଇ ଯାଇଥିଲେ। କିନ୍ତୁ କେତେ ସାହସ ଦେଖନ୍ତୁ, ସେ ଆମକୁ ମଧ୍ୟ ଛାଡ଼ି ନଥିଲେ। ଏବଂ ତା ପରଦିନ ଆମ କମିଟି ଯେତେବେଳେ ଆମେ ଯାଇଥିଲୁ ସୋର ଏବଂ କୁପାରୀ, ସେଠି ମଧ୍ୟ ଇଣ୍ଟରେଷ୍ଟିଂ କଥା, ଆମେ ଯେଉଁ ବାଗୁଡ଼ି ଯାଉଥିଲୁ, 20 କିଲୋମିଟର କି 12 କିଲୋମିଟର ଡିଷ୍ଟାନ୍ସ ହେବ ସୋରଠୁ, ସେଇଠୁ ଆମକୁ ଯେଉଁ ଷ୍ଟୋନ୍ ମାଫିଆ ମାନେ ସେଇଠୁ ଆମେ ହଠାତ୍ ଦେଖିଲା ଫଟୋ ଉଠାଉଛନ୍ତି ଆମର, ମାନେ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ସେ ଏତେ କ'ଣ ଆମକୁ ଭଲ ପାଉଛନ୍ତି ନା କ'ଣ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି? ଦେଖିଲା କିଛି ବାଟ ଗଲା, ପୁଣି ଦୁଇଟା ମୋଟରସାଇକେଲ ପୁଣି ରେକର୍ଡ଼ିଂ କରି ପରବର୍ତ୍ତୀ ଦେଖିଲା ଯେମିତି ଆମକୁ ଏସ୍କର୍ଟ କରିକି ସେ ମୋଟରସାଇକେଲ ଆମକୁ ନେଇକି ଯାଉଛନ୍ତି। ସେ ଯେଉଁ ଆମେ ଗଲୁ ଯେତେ ପର୍ଯ୍ୟନ୍ତ କେଉଁଠିକି, ଯେଉଁ ଆପଣଙ୍କର ଯେଉଁ ବାଗୁଡ଼ି ପର୍ଯ୍ୟନ୍ତ ଗଲାବେଳକୁ ସେଠି ଶହ ଶହ ସଂଖ୍ୟାର ସେମାନେ, ଆମେ ଯେଉଁଠି ଅଛୁ ସେଇଠୁ 100 ମିଟର ଦୂରରେ, ତାଙ୍କୁ କିଛି ଡର ନାହିଁ, ସେଇଠି ଅଛନ୍ତି। ଏବଂ ବ୍ଲାଷ୍ଟିଂ ହେବା ପାଇଁ ମଧ୍ୟ ସବୁ ସରଞ୍ଜାମ ଅଛି। ଖବର ପାଇଛନ୍ତି ଆମେ ଯିବୁ, କିନ୍ତୁ ବ୍ଲାଷ୍ଟିଂ ପାଇଁ ମଧ୍ୟ ଅଛି। ଯାହା ହଉ, ଆମେ ସେଠୁ ଏତେ ଭୟଭୀତ ଲାଗିଥିଲା, ଆମେ ସେଠୁ କିଛି ସମୟ ରହିକି ସେଠୁ ପଳେଇ ଆସିଥିଲୁ। ସେମାନେ ଯେଉଁଭଳି ହେଉଛନ୍ତି, ମାନେ ତାଙ୍କ ଡର ନାହିଁ କି ଭୟ ନାହିଁ। ମୋ କହିବା କଥା, ଆଉ ଗୋଟେ କଥା କହିବାର ଅଛି, ଯେଉଁ ସୋର୍ସରୁ ସେ ବାଲି ହେଉ କି ଷ୍ଟୋନ୍ ହେଉ, ଯେଉଁଠି ଚୋରି ହେଉଛି, ସେଇ ସୋର୍ସ ଯଦି ସରକାର ଜଗି ଦିଅନ୍ତେ ତ ବାହାରକୁ ଆସିପାରନ୍ତାନି। ୟା ଦ୍ୱାରା ତିନି ଚାରି ଜଣ ଇଫେକ୍ଟ ହେଉଛି। ଗୋଟେ ହେଲା ସରକାରଙ୍କ ପ୍ରୋଜେକ୍ଟ ହେଇପାରୁନାହିଁ, ସରକାର ରାଜସ୍ୱ ହରାଉଛନ୍ତି। ଦ୍ୱିତୀୟ କଥା ହେଲା, ଆଜିକାଲି ଯେଉଁ ଟ୍ରାନ୍ସପୋର୍ଟିଂ ବିଜନେସ୍, ଯେଉଁମାନେ ଟ୍ରକ୍ ବିଜନେସ୍ କରୁଛନ୍ତି, ବେକାର ସମସ୍ୟା ଅଛି। ବହୁତ ଲୋକ ଦେଖନ୍ତୁ ଜୀବିକା ଜୀବନ ଏଇ ଯେଉଁ ଟ୍ରକ୍ ବିଜନେସ୍ ଟ୍ରାନ୍ସପୋର୍ଟିଂ ମାଧ୍ୟମରେ କରୁଛନ୍ତି। ଗୋଟେ ଗୋଟେ ଟ୍ରକ୍ରେ ତିନି ଚାରୋଟି ପରିବାର ଚଳୁଛନ୍ତି। କିନ୍ତୁ ଯେହେତୁ ଯେଉଁ ମାଇନ୍ସରୁ ସେମାନେ ଆଣୁଛନ୍ତି ବା ଯେଉଁ ବାଲି ଖାଦାନ ଆଣୁଛନ୍ତି, ତାଙ୍କୁ ଯେଉଁ ଟିପିଟି ଦିଆହେଉଛି ସିଏ ମଧ୍ୟ ନକଲି, ଏବଂ ସିଏ ଆଣିଲା ପରେ ବାଟରେ ସିଏ ଧରା ପଡ଼ୁଛନ୍ତି। ମାଇନ୍ସ ଅଫିସର ସେଇ ଟ୍ରକ୍ ବାଲାକୁ ଧରୁଛନ୍ତି ବାଟରେ ଏବଂ ତାଙ୍କୁ 3 ଲକ୍ଷ 4 ଲକ୍ଷ ଟଙ୍କା ଫାଇନ୍ କରୁଛନ୍ତି। ସେ ଜୀବନ ସାରା ତାକୁ ଦେଇପାରିବେନି, ଟ୍ରକ୍କୁ ବାହାର କରିପାରିବେନି ଏବଂ ଏହାଦ୍ୱାରା ସେମାନେ ଜୀବନ ଜୀବିକା ହରାଇବେ। ମୋର କହିବାର ଅଛି, ଯେଉଁ ସୋର୍ସରୁ ବାହାରୁଛି ସେଠୁ କାହିଁ ମାଇନ୍ସ ଅଫିସର ଯାଇକି ସେଠି ଫାଇନ୍ କରୁନାହାନ୍ତି, ତାଙ୍କୁ ଧରୁନାହାନ୍ତି, କିନ୍ତୁ ବାଟରେ ଯାଉଥିବା ଟ୍ରକକୁ ଧରୁଛନ୍ତି ଏବଂ ସୋର୍ସକୁ ନ ଧରି ଏ ଯେଉଁ ଟ୍ରକକୁ ଧରୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥା କହୁଛନ୍ତି ଯେ ଚାଲାଣଟି ହେଉଛି ଫଲ୍ସ, ଫର୍ଜି ଚାଲାଣ। ତ ମୋର ନିବେଦନ ସରକାରଙ୍କ ପାଖରେ, ତୁରନ୍ତ ଏଇ ଯେଉଁ ସୋର୍ସ ଅଛି ତାକୁ ଟେଣ୍ଡର ମାଧ୍ୟମରେ ବାହାର କରନ୍ତୁ ଏବଂ ଟେଣ୍ଡର ଦେଇକି ଏଇ ଯେଉଁ ସୋର୍ସ ମାଧ୍ୟମରେ ଅରିଜିନାଲି ଟିପି ଦେଇ ଯେଉଁମାନେ ଗାଡ଼ି ଚାଳକ ମାଲ ଆଣନ୍ତୁ ଏବଂ ସାଧାରଣ ଯେଉଁ ଡେଭଲପମେଣ୍ଟ କାମ ହେଉଛି ସେ ଡେଭଲପମେଣ୍ଟ କାମ ମଧ୍ୟ ଚାଲୁ ଏବଂ ସାଧାରଣ ଲୋକ ଯେଉଁ ଆବାସ ଯୋଜନା ଘର କରୁଛନ୍ତି ସେମାନେ କରନ୍ତୁ। ଏବଂ ସେକେଣ୍ଡ କଥା, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଟ୍ରକ୍ ବାଲାଙ୍କୁ ଆରେଷ୍ଟ କରୁଛନ୍ତି କି ଫାଇନ୍ ଦେଉଛନ୍ତି, କିନ୍ତୁ ଯେଉଁ ସରକାରୀ ଜାଗାକୁ ଯାଉଛି, ସରକାରଙ୍କ ପାଖରେ ବର୍ତ୍ତମାନ ଲିଜ୍ ନାହିଁ, କିନ୍ତୁ ଯେଉଁ ସରକାରୀ RD ହେଉ, R&D ହେଉ, ଇରିଗେସନ୍ ହେଉ କି ବ୍ଲକରେ ଯେକୌଣସି ଜାଗାରେ କାମ ହେଉଛି, ସେଠି ଯେଉଁ ବିଲ୍ଟି ପାସ୍ ହେଉଛି, ସରକାର ଯେଉଁ ବିଲ୍ଟି ପାସ୍ କରୁଛନ୍ତି, ସେ ବାଲିଟା ଆଇଲା କେଉଁଠୁ, ସେ ଷ୍ଟୋନ୍ଟା ଆଇଲା କେଉଁଠୁ, ତାକୁ କେବେ ଲକ୍ଷ୍ୟ କରିଛନ୍ତି କି? ତ ଏଠି ସରକାର ମଧ୍ୟ ଇଲିଗାଲଟାକୁ ସେ ପ୍ରଶ୍ରୟ ଦେଇଛନ୍ତି। ଯେତେବେଳେ ଆପଣ ସୋର୍ସ ନାହିଁ କିନ୍ତୁ ଆପଣଙ୍କ ବିଲ୍ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କାର ବିଲ୍ ହେଉଛି କାହାର ନା ଚିପ୍ସର ବାଲିର, ତ ତାଙ୍କୁ ସେ ସରକାର ଅଫିସର ଯେଉଁମାନେ ବିଲ୍ କରୁଛନ୍ତି ତାଙ୍କୁ ଆଗେ ଫାଇନ୍ କରନ୍ତୁ। ଏ ଟ୍ରକ୍ ବାଲାକୁ ଫାଇନ୍ କରି ଲାଭ କ'ଣ ଯେଉଁ କୋଟି କୋଟି ଟଙ୍କା ହେଉଛି? ମୋ ନିବେଦନ, ତୁରନ୍ତ ୟାର ପଦକ୍ଷେପ ନିଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।